ଆଗକୁ ଆଗ ବଢ଼ି ଚାଲିଛି ଅଙ୍କାବଙ୍କା ପିଚୁ ରାସ୍ତା। ରାସ୍ତାର ଉଭୟ ପାର୍ଶ୍ୱ ସବୁଜିମାରେ ଭରା ପାହାଡ଼, ଆଉ ସୂର୍ଯ୍ୟଙ୍କ ସକାଳର ପହିଲି କିରଣ ସାଙ୍ଗକୁ ନୀଳ ଆକାଶ ପୁରା ମତୁଆଲା କରୁଛି ପରିବେଶକୁ। ଆଖି ଖୋସି ହୋଇଯାଉଥିବା ଏପରି ପରିବେଶରେ ଜୟପୁରଠାରୁ ବାହାରି ବୈପାରିଗୁଡ଼ା ଦେଇ ଆମେ ମାଲକାନଗିରି ରାସ୍ତାରେ ବାହାରିଲୁ। ଆଉ ଜୟପୁରଠାରୁ 45 କିଲୋମିଟର ଅତିକ୍ରମ କରିବା ପରେ ପହଞ୍ଚିଲୁ ସେହି ସ୍ଥାନରେ, ଯାହାର ଫଟୋକୁ ମୁଖ୍ୟମନ୍ତ୍ରୀ ନିଜ ଫେସବୁକ୍ ପେଜ୍ରେ ପୋଷ୍ଟ କରିଥିଲେ। ଏହି ସ୍ଥାନଟି ହେଉଛି ମାଲକାନଗିରି ଜିଲ୍ଲା ଆରମ୍ଭରେ ଥିବା ଗୋବିନ୍ଦପାଲି ନିକଟସ୍ଥ ସପ୍ତଧାରା। ନିର୍ମାଣାଧୀନ ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥ କଡ଼ରେ ଏହା ଅବସ୍ଥିତ ଏକ ଛୋଟିଆ ପର୍ଯ୍ୟଟନ ସ୍ଥଳ। ରାସ୍ତାର ଗୋଟିଏ ପଟେ ଜଙ୍ଗଲରେ ଭରା ସୁନ୍ଦର ପାହାଡ଼, ଆଉ ବିପରୀତ ପଟେ ବୋହିଯାଇଛି ସପ୍ତଧାରା ନଦୀ। ମଝିରେ ମଝିରେ ଅଳସୀ ଫୁଲ ସାଙ୍ଗକୁ ଧାନ ଚାଷ, ଯାହାକି ପୁରା ପରିବେଶକୁ ଆହୁରି ଆକର୍ଷଣୀୟ କରୁଛି। ଆଉ ମୁଖ୍ୟମନ୍ତ୍ରୀ ଏହି ସ୍ଥାନର ଫଟୋ ପୋଷ୍ଟ କରିବା ପରେ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ଖୁସି କହିଲେ ନ ଚଳେ। ଏହି ସ୍ଥାନଟି ଜୟପୁର ମାଲକାନଗିରି ରାସ୍ତାର ପ୍ରମୁଖ ସ୍ଥାନରେ ଅବସ୍ଥିତ। ରାସ୍ତା କଡ଼ରେ ବହୁଥିବା ସପ୍ତଧାରା ନଦୀ ନିକଟସ୍ଥ ବାଙ୍କୁଲି ପାହାଡ଼ରୁ ବାହାରି କୋଲାବରେ ମିଶିଛି। ବାଙ୍କୁଲିରୁ ସାତଟି ଝରଣା ବାହାରି ଏହି ନଦୀର ସୃଷ୍ଟି, ତେଣୁ ଏହା ସପ୍ତଧାରା ଭାବେ ଜଣାଶୁଣା। ରାସ୍ତା କଡ଼ର ଏକ ପ୍ରମୁଖ ସ୍ଥାନରେ ଏହା ଅବସ୍ଥିତ ହୋଇଥିବାରୁ ଶୀତଦିନେ ଏଠାରେ ପିକନିକ୍ କରିବାକୁ ପର୍ଯ୍ୟଟକଙ୍କ ଭିଡ଼ ବି ଜମେ। କିନ୍ତୁ ଭିତ୍ତିଭୂମିର ଅଭାବରୁ ଏହା ଏପର୍ଯ୍ୟନ୍ତ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇପାରିନାହିଁ। ଆଉ ମୁଖ୍ୟମନ୍ତ୍ରୀଙ୍କ ଏହି ଫଟୋ ପୋଷ୍ଟ ପରେ ଏ ସପ୍ତଧାରା ସମେତ ଜିଲ୍ଲାର ଅନ୍ୟ ପର୍ଯ୍ୟଟନ ସ୍ଥଳରେ ଭିତ୍ତିଭୂମିର ବିକାଶ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। Bureau report, Koraput live.